ଜଗତଜନନୀ ମା ପତିତ ପାବନୀ ଯାତ୍ରା କରୁଅଛି ମାଙ୍କର ଯାତ୍ରାର ଅନ୍ତିମ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏଠାକାର ବ୍ୟବସାୟୀ ବନ୍ଧୁମାନେ, ଅଞ୍ଚଳବାସୀ ମହାପ୍ରଭୁଙ୍କର ଦିବ୍ୟ କରୁଣା ପାଇ ଆଜି ଅନ୍ତିମ ଦିନରେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୁଁ ହୃଦୟର ସହିତ ଧନ୍ୟବାଦ ଦେବି, ଆଖି ନଥିବା ଭାଇ ଭଉଣୀମାନଙ୍କୁ ଡାକି ଏଠାରେ ଭଜନ ଗାଇବାର ସୌଭାଗ୍ୟ ଦେଇଛନ୍ତି। ମୁଁ ଅନୁରୋଧ କରିବି ଆଜ୍ଞାଙ୍କୁ, ସମସ୍ତଙ୍କୁ ପବିତ୍ର ସନ୍ଧ୍ୟାରେ ମା ତାରା ଦେବୀଙ୍କର ଯାତ୍ରାର ଅନ୍ତିମ ସନ୍ଧ୍ୟାରେ ଦୁଇ ପଦ ସମସ୍ତଙ୍କୁ ଶୁଭେଚ୍ଛା ବାଣୀ ପ୍ରଦାନ କରିବେ।
ବହୁତ ଧନ୍ୟବାଦ। ଭବାନୀ ଶଙ୍କର ପାଢ଼ୀ ଯିଏ ଅଛନ୍ତି, ଆମର ବନ୍ଦୋବସ୍ତ ରୋଡର ଆମର ଯୋଉ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ ଉନ୍ନତି ପାଇଁ ଯୋଉ ପରିବେଷଣ କରୁଛନ୍ତି, ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆମର ଯୋଉ ଲାଞ୍ଜିପଲ୍ଲୀର ଯୋଉମାନେ ବାସିନ୍ଦା ଅଛନ୍ତି, ସେମାନଙ୍କର ଯୋଉ ଏକଜୁଟ ଆଉ ୟୁନିଟି ପାଇଁ ବର୍ତ୍ତମାନ ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଜଣାଣ ଉପରେ ସେମାନେ ଯୋଉ ପରିବେଷଣ କରିବେ, ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବାଟା ମୁଁ ଆପଣଙ୍କ ପାଇଁ ବହୁତ କାମନା କରୁଛି। ତେଣୁ ମୁଁ ଭବାନୀ ଶଙ୍କର ପାଢ଼ୀଙ୍କର ଗ୍ରୁପ ଆଉ ସେମାନଙ୍କର ଯୋଉ ବାଦ୍ୟଯନ୍ତ୍ର, ଯୋଉମାନଙ୍କର ଯୋଉ ପରିବେଷଣ, ସେଥିପାଇଁ ଆସିକି ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାରାଦେବୀ ମାଙ୍କର ମଧ୍ୟ ଆଶୀର୍ବାଦ ଲାଗି ସେ ଆଜି ଆସି ଆମ ଜାଗାରେ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚିଛନ୍ତି, ଯେଉଁଥିପାଇଁ ଆପଣମାନେ ବହୁତ ଉପଭୋଗ କରିବେ ସେମାନଙ୍କର ଯୋଉ ପରିବେଷଣ, ସେଥିପାଇଁ ଧନ୍ୟବାଦ ଦଉଛି ସେମାନଙ୍କୁ। ଧନ୍ୟବାଦ।
ଧନ୍ୟବାଦ। ମହାପ୍ରଭୁଙ୍କ ଦିବ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ସମସ୍ତେ କରତାଳି ଦେବା ଆୟୋଜକ ବନ୍ଧୁମାନଙ୍କୁ, ଆଜ୍ଞାମାନଙ୍କୁ। ଜୟ ଜଗନ୍ନାଥ। ଶ୍ରୀ ଗଣେଶ, ଜୟ ଜଗନ୍ନାଥ।
ଏତେ ବେଶ ପଟୁଆର ଘଟ, ହଜାର ହଜାର ହାଣ୍ଡି, ହଜାର ହଜାର। ବନ୍ଧୁ ପରିଜନେ ଡାକି ଆଣିଛନ୍ତି, ଆହୁରି ଘରେ ଘରେ ପିଠା ପଣା ଭାସୁଛି ମାଲ, ତୋର ଘଟ ଯାଉଛି।